ଉଦ୍ଧାର ହେଲା ବହୁ ଚୋରି ମୋବାଇଲ। ଗତ 22 ତାରିଖ ଭଞ୍ଜନଗର ମୁଖ୍ୟ ରାସ୍ତାରେ ଥିବା କାଞ୍ଚନ ମୋବାଇଲ ଦୋକାନରୁ ବହୁ ପରିମାଣରେ ମୋବାଇଲ ଚୋରି ହୋଇଥିଲା। କିନ୍ତୁ ଭଞ୍ଜନଗର ପୋଲିସର ଅପ୍ରାଣ ଚେଷ୍ଟା ଫଳରେ ଦୁଇ ଚୋରକୁ ଧରିବାରେ ସକ୍ଷମ ହୋଇଛି। ସେଥିମଧ୍ୟରୁ ଜଣେ ବାଳ ଅପରାଧୀ ମୁଖ୍ୟ ଅପରାଧୀ ପ୍ରୀତମ କୁମାର ବରାଦ, ବୟସ 20, ଗ୍ରାମ ନୂଆଗାଁର ବୋଲି ଜଣାପଡ଼ିଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଭଞ୍ଜନଗର ପୋଲିସ ଅଧିକାରୀମାନେ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଚୋରମାନେ ଡୁପ୍ଲିକେଟ୍ ଦୋକାନ ଚାବି ବ୍ୟବହାର କରି ଦୋକାନରେ ପ୍ରବେଶ କରିଥିଲେ ଓ 11ଟି ବିଭିନ୍ନ କମ୍ପାନୀର ମୋବାଇଲ, ଦୁଇଟି ଲ୍ୟାପଟପ୍, ଚାରିଟି ଇୟରଫୋନ୍, 10ଟି ସ୍ମାର୍ଟ ୱାଚ୍, ଗୋଟିଏ ବ୍ଲୁଟୁଥ୍ ସ୍ପିକର, ମେମୋରି କାର୍ଡ, CPU ପ୍ରଭୃତି ଚୋରି କରିଥିଲେ। ବର୍ତ୍ତମାନ ସେସବୁକୁ ଭଞ୍ଜନଗର ପୋଲିସ ଉଦ୍ଧାର କରିବା ସହ ଦୋଷୀମାନଙ୍କୁ କୋର୍ଟ ଚାଲାଣ କରିଛନ୍ତି।
ଭଞ୍ଜନଗର ପୋଲିସ ଷ୍ଟେସନରେ ଗୋଟେ କେସ୍ ହେଇଥିଲା, case number 359 dated 23/7/2022, 457, 380, 34 ଆଇପିସିରେ। ଏଥିରେ ଆମର ଗୋଟେ ମେନ୍ ରୋଡ଼ରେ ଅଛି କାଞ୍ଚନ ମୋବାଇଲ। ସେଥିରେ ସେ ଦୋକାନରୁ କେହି ଉପରେ ଭାଙ୍ଗିକିରି, ଟିଣ ଭାଙ୍ଗିକି ଭିତରେ ପଶିକି ତାର ବିଭିନ୍ନ ମୋବାଇଲ ଆଉ CPU, ତାର ସ୍ମାର୍ଟ ୱାଚ୍, ଇୟରଫୋନ୍ ଆଉ ବ୍ଲୁଟୁଥ୍ ସ୍ପିକର, ଏଇଭଳି ଭାବରେ ତାର ବହୁତ ଇଲେକ୍ଟ୍ରୋନିକ୍ସ ଜିନିଷ ଚୋରି ହେଇଥିଲା, ଯାହାର ମୂଲ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଥିଲା। ପୋଲିସ ଇନଭେଷ୍ଟିଗେସନ୍ କଲା ପରେ ଏଥିରେ ଜଣେ ବାଳ ଅପରାଧୀ ପ୍ଲସ୍ ଆଉ ଜଣେ ଆକ୍ୟୁଜ୍, ଦୁଇ ଜଣଙ୍କୁ ଗିରଫ କଲା। ଗିରଫ କଲା ପରେ ତାଠାରୁ 11ଟି ମୋବାଇଲ ଆଉ ଟ୍ୟାବଲେଟ୍ ଦୁଇଟି, ଯେଉଁଟାକି ଆମର Android tablet, smart watch, earphone, Bluetooth speaker, memory chip, CPU, ଅନ୍ୟାନ୍ୟ ଜିନିଷ ଜବତ କରିଛି। ଆଉ ଆଜି ମଧ୍ୟ ସେ ଜବତ ଜିନିଷକୁ ଆମେ ତାଙ୍କର କମ୍ପ୍ଲେଣ୍ଟକୁ ଡାକିକି ତାଙ୍କୁ ତୁରନ୍ତ ହସ୍ତାନ୍ତର କରିବା ବ୍ୟବସ୍ଥା କରୁଛୁ। ଆଉ ଆକ୍ୟୁଜ୍ମାନଙ୍କୁ ତାଙ୍କର ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେ ଜେସିଏଲ୍ ଅଛି, ତାଙ୍କ ପାଇଁ ଅଲଗା ନିୟମ ଅଛି, ଆଉ ଯେ ମେଜର ଅଛି, ତାଙ୍କୁ ଆମେ କୋର୍ଟକୁ ଫରୱାର୍ଡ଼ କରିବୁ।
ସାର୍, ଏମାନଙ୍କ ନାମରେ ଆଗରୁ ଆଉ କିଛି ଏମିତି ଚୋରି ମାମଲାରେ କିଛି ସମ୍ପୃକ୍ତ?
ନାଇଁ, ବର୍ତ୍ତମାନ ସେ ଜିନିଷଟା ଆମେ ଭେରିଫାଏ କରୁଛୁ। ଭେରିଫାଏ କଲା ପରେ କ୍ରିମିନାଲ ଆଣ୍ଟିସିଡେଣ୍ଟ ଯାହା ଅଛି, ତାକୁ ଆମେ ଆମର ରେକର୍ଡ଼ରେ ଡିଲ୍ କରିବୁ।
ସାର୍, ଯୋଉ କୁହାଯାଉଛି CCTV camera ଆଉ ଗୋଟେ ବଡ଼ ସଫଳତା ଦେଇଛି ତଦନ୍ତ କରିବାରେ, ୟା ପ୍ରତି କ'ଣ କହିବେ?
ଏଇ କଥା ଆମେ ବାରମ୍ବାର କହି ଆସିଛୁ କି CCTV, ଆଜି ଡେଟ୍ରେ CCTV camera ଆମକୁ ଏତେ ହେଲ୍ପ କରୁଛି। ଆଉ ଯେଉଁ ବିଭିନ୍ନ ଜାଗାରେ ଆମର ଲାଗିଛି, ବିଭିନ୍ନ ଆପଣଙ୍କ ଏଇ ଦୋକାନ କୁହନ୍ତୁ କିମ୍ବା ବିଭିନ୍ନ ଛକ, ଏକ୍ଜିଟ୍ ପଏଣ୍ଟ, ଏଣ୍ଟ୍ରି ପଏଣ୍ଟ, ସିସିଟିଭିର ବହୁତ ୟୁଟିଲିଟି ରହୁଛି, ଯେଉଁଟାକି ମାନେ ପୋଲିସ ଇନଭେଷ୍ଟିଗେସନରେ ଆମକୁ ଗୋଟେ ସପୋର୍ଟିଂ ରୋଲ୍ କରୁଛି। ତେଣୁ ଆପଣଙ୍କ ମାଧ୍ୟମରେ ମଧ୍ୟ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ କି ଯେଉଁମାନେ ପ୍ରାଇଭେଟ୍ ଦୋକାନ ଅଛନ୍ତି କିମ୍ବା ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଅଛନ୍ତି, ସେମାନେ ନିଜେ ନିଜେ CCTV ଲଗାନ୍ତୁ, ରୋଡ଼କୁ ଫୋକସ୍ କରି ଲଗାନ୍ତୁ, ଯେଉଁଟାକି ତାଙ୍କ ନିଜ କାମରେ ମଧ୍ୟ ଲାଗିବ, ପ୍ଲସ୍ ଆମର ଜେନେରାଲ ପବ୍ଲିକକୁ ମଧ୍ୟ ହେଲ୍ପ।
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।